ଜ୍ୱାଳାମୁଖୀରୁ ପ୍ରାୟତଃ ଆପଣମାନେ ଲାଲ ରଙ୍ଗର ଲାଭା ବାହାରୁଥିବା ଦେଖିଥିବେ। ହେଲେ ଇଣ୍ଡୋନେସିଆର ଜାଭାରେ ବାନ୍ୟୁୱାଙ୍ଗି ରିଜେନ୍ସି ଓ ବୋଣ୍ଡୋୱାସୋ ରିଜେନ୍ସିର ସୀମାରେ ଏଭଳି ଜ୍ୱାଳାମୁଖୀ ଅଛି, ଯେଉଁଥିରୁ ନୀଳ ରଙ୍ଗର ଲାଭା ଉଦ୍ଗୀରଣ ହୁଏ। ଆଜି ସେଭଳି ଏକ ଜ୍ୱାଳାମୁଖୀ ବିଷୟରେ କଥା ହେବା, ଯାହାର ଚିତ୍ର ଦେଖିଲେ ବି ଏହା ପ୍ରାକୃତିକ ଲାଗେ ନାହିଁ, କିନ୍ତୁ ଏହା ସତ୍ୟ। ନ୍ୟୁବାଙ୍ଗି ରିଜେନ୍ସି ଓ ବୋଣ୍ଡୋୱୋସୋ ରିଜେନ୍ସିର ସୀମାରେ ମହଜୁଦ ଜ୍ୱାଳାମୁଖୀ ଚାରି ବିଶେଷତ୍ୱ ପାଇଁ ବେଶ୍ ଜଣାଶୁଣା। ପ୍ରଥମଟି ହେଉଛି ଏଥିରୁ ବାହାରୁଥିବା ନୀଳ ରଙ୍ଗର ଲାଭା, ଦ୍ୱିତୀୟଟି ନୀଳ ରଙ୍ଗର ନିଆଁ, ତୃତୀୟଟି ଏସିଡିକ୍ କ୍ରେଟର ହ୍ରଦ ଓ ଚତୁର୍ଥ ସଲଫର ମାଇନିଂ। ଯେଉଁ ଜ୍ୱାଳାମୁଖୀରୁ ନୀଳ ଲାଭା ବାହାରେ ତାହାକୁ କାୱା ଇଜେନ୍ ଜ୍ୱାଳାମୁଖୀ କୁହାଯାଏ। କାୱା ଇଜେନ୍ ଜ୍ୱାଳାମୁଖୀ ବର୍ଷ 1999ରେ ଶେଷ ଥର ପାଇଁ ଜ୍ୱାଳା ବିସ୍ଫୋରଣ କରିଥିଲା। ପୃଥିବୀର ଏହି ଜ୍ୱାଳାମୁଖୀ କରେ ନୀଳ ଲାଭା ଉଦ୍ଗୀରଣ। ଏହି ଜ୍ୱାଳାମୁଖୀର କାଲଡେରା ପାଖାପାଖି 20 କିଲୋମିଟର ଚଉଡ଼ା ହେବ ଓ ଏହିଠାରୁ ବହୁ ପାହାଡ଼ ମଧ୍ୟ ପୂର୍ବରୁ ରହିଛି। ଏଥିମଧ୍ୟରୁ ଗୁରୁଙ୍ଗ ମେରାପି ଷ୍ଟେନ୍ ଭୋଲକାନୋ ସବୁଠାରୁ ବେଶୀ ଭୟଙ୍କର ରହିଥାଏ, ଯେଉଁଥିରୁ ନୀଳ ରଙ୍ଗର ଲାଭା ଓ ନିଆଁ ବାହାରିଥାଏ। ଗୁରୁଙ୍ଗ ମେରାପିର ଅର୍ଥ ନିଆଁର ପାହାଡ଼ ହୋଇଥାଏ। ଏଠାରୁ ବାହାରୁଥିବା ଲାଭା ବୈଜ୍ଞାନିକଙ୍କ ପାଇଁ ସବୁବେଳେ ଶୋଧର କେନ୍ଦ୍ର ହୋଇଥାଏ। ଏଠାରେ ଥିବା କ୍ରେଟର ଲେକ୍ ପାଖାପାଖି 1 କିଲୋମିଟର ଚଉଡ଼ା, ଯେଉଁଠି ନୀଳ ରଙ୍ଗର ପାଣି ମହଜୁଦ ଅଛି। ଏହା ଏସିଡିକ୍ ହ୍ରଦ ଓ ଏଠାରେ ନୀଳ ରଙ୍ଗର ପାଣି ରହିଥାଏ। ଏଠାରୁ ସଲଫର ମାଇନିଂ କରାଯାଏ, ଯାହା ବହୁତ ବିପଦପୂର୍ଣ୍ଣ। ସଲଫର ଖନନ କରୁଥିବା ଶ୍ରମିକମାନଙ୍କୁ ଦୈନିକ 1013 ଟଙ୍କା ପାରିଶ୍ରମିକ ମିଳିଥାଏ, କାରଣ ସେ ପାଲଟୁଡିଂ ଘାଟିରେ ସଲଫର ଚଙ୍କ ନେଇ ଓହ୍ଲାନ୍ତି। ଏହିଠାରେ ଥିବା ଏସିଡିକ୍ ହ୍ରଦକୁ ସବୁଠାରୁ ବଡ଼ ଏସିଡିକ୍ କ୍ରେଟର ବୋଲି କୁହାଯାଏ। ଏଥିରେ ସଲଫ୍ୟୁରିକ୍ ଏସିଡ୍ର ମାତ୍ରା ବହୁତ ବେଶୀ ରହିଥାଏ। ପୂର୍ବରୁ ଏଠାରେ ଏତେ ପର୍ଯ୍ୟଟକ ହେଉନଥିଲେ, ଏବେ କିନ୍ତୁ ଏଠି ମାଉଣ୍ଟେନ୍ ହାଇକିଂ ପାଇଁ ଲୋକମାନେ ଆସୁଛନ୍ତି ଓ ନୀଳ ରଙ୍ଗର ଲାଭାକୁ ବୋହୁଥିବା ଦେଖିବାକୁ ଚାହାନ୍ତି। ସଲଫ୍ୟୁରିକ୍ ଗ୍ୟାସ୍ କାରଣରୁ ଏଠାରେ ବାହାରୁଥିବା ନିଆଁ ନୀଳ ରଙ୍ଗର ହୋଇଥାଏ। କାୱା ଇଜେନ୍ ଜ୍ୱାଳାମୁଖୀ ଦୁନିଆର ଏକମାତ୍ର ଆଗ୍ନେୟଗିରି, ଯେଉଁଥିରୁ ନୀଳ ଲାଭା ବାହାରିଥାଏ। ସ୍ଥାନୀୟ ଲୋକ ଏହାକୁ ବିରୁ ଅର୍ଥାତ୍ ନୀଳ ନିଆଁ ବୋଲି କୁହନ୍ତି। ଏହା ସଲଫର ଖନନର ବଡ଼ କେନ୍ଦ୍ର ହୋଇଥିବା ବେଳେ ଏଠାରୁ ଦୈନିକ 14 ଟନ୍ ସଲଫର ବାହାରି କରାଯାଇଥାଏ। ଇଣ୍ଡୋନେସିଆର ଜାଭାରେ ବାନ୍ୟୁୱାଙ୍ଗି ରିଜେନ୍ସି ଓ ବୋଣ୍ଡୋୱୋସୋ ରିଜେନ୍ସିର ସୀମାରେ ମହଜୁଦ ଏହି ଜ୍ୱାଳାମୁଖୀ ନୀଳ ଲାଭା ଉଦ୍ଗୀରଣ କରିଥାଏ। ବୈଜ୍ଞାନିକଙ୍କ ମତାନୁସାରେ ସଲଫ୍ୟୁରିକ୍ ଗ୍ୟାସ୍ ଉଦ୍ଗୀରଣ କାରଣରୁ ଏଠାରୁ ବାହାରୁଥିବା ଜ୍ୱାଳା ନୀଳ ରଙ୍ଗର ହୋଇଥାଏ। ସୂଚନାଯୋଗ୍ୟ ଯେ ଏହି ଜ୍ୱାଳାମୁଖୀ ଦୁନିଆର ଏକମାତ୍ର ଏଭଳି ଜ୍ୱାଳାମୁଖୀ, ଯେଉଁଥିରୁ ନୀଳ ରଙ୍ଗର ନିଆଁ ଓ ଲାଭା ଉଦ୍ଗୀରଣ ହୋଇଥାଏ। ଏହିଠାରେ ହିଁ ଏକ କ୍ରେଟର ଅଛି, ଯାହାକି ପାଖାପାଖି 1 କିଲୋମିଟର ପରିବ୍ୟାପ୍ତ। ଏଠାରେ ନୀଳ ରଙ୍ଗର ପାଣି ଥାଏ, ଯାହା ପୁରାପୁରି ଏସିଡିକ୍ ଅର୍ଥାତ୍ ଏସିଡିକ୍ ହ୍ରଦ ଅଟେ। ବହୁ ସଂଖ୍ୟାରେ ଲୋକମାନେ ଏଠାରୁ ସଲଫରର ଖନନ କରି ନେଇଯାଆନ୍ତି।